କାଳିଆ ଠାକୁର, ଅଭାବ ଅନାଟନରେ ପଡ଼ି ମୁଁ କେବେ ତୋ ପାଖକୁ ଯାଇପାରିନି କି କେବେ ତୋତେ ମୁଁ ଦର୍ଶନ କରିପାରିନି କି ତୋ ପାଖରେ ଟିକେ ଭୋଗ ବି ଲଗେଇ ପାରିନି। ଦୂରରୁ ଥାଇ ମୁଁ ସବୁବେଳେ ତୋତେ ଡାକେ ରେ କାଳିଆ। ଏ ଗରିବର ଗୁହାରି ଏତିକି, ମୋ ଭାଇ ଭଉଣୀକୁ ସବୁବେଳେ ଖୁସିରେ ରଖିବୁ, ତାଙ୍କ ଆଖିରେ ଯେମିତି ଟିକେ ବି ଲୁହ ଦେବନି। ମୋ ଗୁହାରି ତୁ ପାଦରେ ଏଡ଼େଇ ଦେବୁନି ରେ କାଳିଆ। ହେ ଜଗା, ମୁଁ ତ କେବେ ତୋ ପାଖକୁ ଯାଇପାରିବିନି କି ତୋ ଚାରିଧାମ ବୁଲି ପାରିବିନି, ହେଲେ ତୋ ପାଦ ତଳେ ମୋ ଚାରିଧାମରେ କାଳିଆ। ହେ ଜଗନ୍ନାଥ, ତୋ ପାଦ ତଳେ ମୋ ଚାରିଧାମ।
ଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ। ମୋ ଗହଣରେ ଅଛନ୍ତି ଲୋକପ୍ରିୟ ଅଭିନେତା ଗୌର ଦାସ, ଯାହାଙ୍କ ପରିଚୟ ଦେବା ଦରକାର ନାହିଁ ଦର୍ଶକଙ୍କ ପାଖରେ, ଅଲରେଡ଼ି ଲୋକପ୍ରିୟ ଅଭିନେତା ସେ। କ'ଣ କହିବେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ?
ଜୟ ଜଗନ୍ନାଥ। ସବୁ ପରେ ପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଦର୍ଶକ ଦେବତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଗୌର ଦାସ ଚାଲିଛି। ଏ ବର୍ଷ ବାଲେଶ୍ୱର ଜିଲ୍ଲାର କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କର ପ୍ରଯୋଜନାରେ ଏବଂ ତାଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ 30 ବର୍ଷ 31 ବର୍ଷ ପରେ ଫେରିଛି ବାଲେଶ୍ୱର ଜିଲ୍ଲାକୁ। ଆଉ ମୋତେ ଭାରି ଖୁସି ଲାଗୁଛି, ପ୍ରଯୋଜକଙ୍କର ଭଲ ପାଇବା ଅଛି। ଏଠି ଯେତେ କଳାକାର ଆସିଛନ୍ତି, ଡ୍ୟାନ୍ସ, ଟେକ୍ନିସିଆନ୍, ମ୍ୟୁଜିକ୍, ସମସ୍ତଙ୍କର ଭଲ ପାଇବା ଅଛି। ଆଉ ଭାବୁଛି ବି ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର ନିଶ୍ଚିତ ଓଡ଼ିଶା ଯାତ୍ରା ମାର୍କେଟରେ ଚହଳ ସୃଷ୍ଟି କରିବ।
ଯେ ଦର୍ଶକ ଜାଣିବାକୁ ଚାହାନ୍ତି ଯେ ଅନେକ ଅନୁଷ୍ଠାନରେ ଆପଣ ଅଭିନୟ ଜାରି ରଖୁଛନ୍ତି, ଏମିତି କୋଉ ଅନୁଷ୍ଠାନ ଅଛି ଏପର୍ଯ୍ୟନ୍ତ ଅଭିନୟ ମାନେ ଅନୁଷ୍ଠାନକୁ ଯାଇନାହାନ୍ତି ଆପଣ?
ନାଇଁ, ସେମିତି ତ ବହୁତ ଅନୁଷ୍ଠାନ ଅଛି। ମୁଁ ପ୍ରଥମ ଯାତ୍ରା ଆରମ୍ଭ କରିଥିଲି, ପ୍ରଫେସନାଲ ଲାଇନ୍ କ୍ୟାରିୟର ଆରମ୍ଭ କରିଥିଲି ଜଗଧାତ୍ରୀ ଗଣନାଟ୍ୟ। ଜଗଧାତ୍ରୀ ଗଲି ଅଷ୍ଟଶମ୍ଭୁ, ତାପରେ ପାର୍ବତୀ, ପାର୍ବତୀ ଧଉଳି, ଧଉଳିରୁ ଗଲି ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ରେଡ଼୍ରୁ ଶିବାନୀ, ଶିବାନୀରୁ ରଙ୍ଗମହଲ, ପୁଣି ଧଉଳି, ପୁଣି ସ୍ୱପ୍ନମହଲ, ପୁଣି ଶିବାନୀ, ଏ ବର୍ଷ ଆସିଛି। ଆଉ ଯେତେ ପାର୍ଟି ରହିଗଲା ମୁଁ ଯାଇନାହିଁ।
ଆଚ୍ଛା, ମାନେ ଇନଡାଇରେକ୍ଟଲି କହିବା କଥା କହିଦେଲେ, ଆଉ ଡାଇରେକ୍ଟ ମାନେ କୋଉ ପାର୍ଟି କଥା କହିଲେନି।
ଆଜ୍ଞା।
ଯେ ଏଇ ଯୋଉ ନାଟକ ଅଛି, ସେଥିରେ ଆମେ ଦେଖୁଥିଲୁ ଆପଣଙ୍କର ସିନ୍ ପୁରା ଲଗାତାର ଅଛି, ଆପଣଙ୍କୁ ଟିକେ ହେଲେ ତିଳେ ମାତ୍ର ମାନେ ସମୟ ନାହିଁ। କେମିତି ନାଟକକୁ ମାନେ ଲୋକପ୍ରିୟ ଅଭିନେତା ମାନେ କିଶୋର ବାବୁ ପୁରା ଦାୟିତ୍ୱ ଦେଇ ଦେଇଛନ୍ତି ଆପଣଙ୍କୁ ପୁରା ଟୋଟାଲ?
ନାଇଁ, ଦାୟିତ୍ୱ କିଛି ନୁହଁ। ମେନ୍ କଥା ହେଉଛି ଲେଖକ, ନିର୍ଦ୍ଦେଶକ ତାଙ୍କ ମାନେ ଗୋଟେ ଆଶା ଅଛି ଯେ ଆମେ କିଛି କଲେ ନାଟକ ଭଲ ହେବ। ଏଇ ଦୃଷ୍ଟିରୁ ଚାଲିଛି ନାଟକ। ସମସ୍ତଙ୍କ ଉପରେ ଅଛି, ମୋ ଉପରେ ଯେ ଏକା ସେ କଥା ନୁହଁ, ସବୁ ନାଟକ। ଆଉ ତ ଜାଣିଥିବେ ଢୋଲିଆ ନାଟକ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି। ନାଟକଟି ଭଲ ହେଇଛି।
ଆସନ୍ତାକାଲି ଢୋଲିଆ ନାଟକ।
ଆସନ୍ତାକାଲିଠୁ ଆରମ୍ଭ ହେବ। ଆଉ ଏ ନାଟକଟା ବି ଆଶୁତୋଷ ସାରଙ୍କର, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ ଚାରିଧାମ।
ନାଟକ ଗୋଟେ ମୋର ଗୋଟେ କଥା ହଉଛି ଯେ ନାଟକର ପ୍ରତ୍ୟେକ ମୁମେଣ୍ଟରେ ରହି କିଛି ନା କିଛି ଶିକ୍ଷଣୀୟ ଜିନିଷ ବି
ସସ୍ପେନ୍ସ, ହଁ, ନିଶ୍ଚିତ। ନିଶ୍ଚିତ। ମୁଁ ତାଙ୍କର ଗୋଟେ ପ୍ରଥମ ନାଟକ କରିଥିଲି, ଯେଉଁଟାକି ସାରା ଓଡ଼ିଶାରେ ମୋତେ ପରିଚୟ ଦେଇଥିଲା, ଗୌରା ହେଉଛି ଗୌର ଦାସ।
ଏ ଗୌରା।
ଏ ଗୌରା କାହିଁ କାନ୍ଦୁଛୁ, ପ୍ରଦୀପ ବେହେରାଙ୍କ ଲେଖା, ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନା। ଆଉ ତେଣୁ ତାଙ୍କ ନାଟକ ସବୁବେଳେ ଭଲ ଲାଗେ। ଆଉ ଏ ନାଟକଟା ବି ଚାରିଧାମ ମୋର ତୋ ପାଦ ତଳେ ବଢ଼ିଆ ହେଇଛି। ଆଉ ଢୋଲିଆ ତ ଢୋଲିଆ ସବୁଆଡ଼େ ଚର୍ଚ୍ଚାର ବିଷୟ। କାଲିଠୁ ଚାଲିବ ଢୋଲିଆ। ଆପଣମାନଙ୍କ ଭଲ ପାଇବା ଥାଉ। କିଶୋର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କର ଯେଉଁ ଆଶା ଭରସା ନେଇ ସବୁ କଳାକାରକୁ ଆଣିଛନ୍ତି, ତାଙ୍କ ଆଶା ପୂରଣ ହଉ। ଆଉ ଏ ବର୍ଷ ଯାତ୍ରା ମଇଦାନରେ ସମସ୍ତଙ୍କ ମନ କିଣିପାରୁ ବିଶ୍ୱ ଦରବାର, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କ ଆଶୀର୍ବାଦ ଥାଉ, ଏମିତି ପାର୍ଟି ଚାଲିଥାଉ।
ଢୋଲିଆ ସମସ୍ତଙ୍କୁ କାଟିବ?
ସେ କଥା ମୁଁ କହିପାରିବିନି ଆଜ୍ଞା। ନାଟକ ତ ସବୁ ପାର୍ଟିରେ ହେଇଛି। କାହାକୁ କୋଉ ଦର୍ଶକକୁ କେମିତି ଲାଗିବ, ମୁଁ କହିଦେବି ଏଇଟା କାଟିଦେବ, ସେଇଟା କାଟିଦେବ, ସେଇଟା ଭୁଲ, ଠିକ୍ ନୁହେଁ। ଇଏ ବଡ଼, ସିଏ ଛୋଟ ନା। କାହା ମେନ୍ କଥା ହେଉଛି ଯିଏ ଯାହାର ଟ୍ୟାଲେଣ୍ଟ, ଯିଏ ଯାହାର କଳାକୁ ନେଇକି କଳା ପରିବେଷଣ କରୁଛି, ତା ଭିତରେ ଲୋକଙ୍କ ମନ ଯିଏ କିଣିପାରିଲା ସିଏ ଆଗକୁ ଗଲା।
ରୁଚିରେ ଆମେ ପରିବର୍ତ୍ତନ କରିପାରିବା?
କରିପାରିବାନି। କାହା ରୁଚିକି ଆମେ କେମିତି ପରିଚୟ, କାହା ସହିତ କାହାକୁ ବି ତୁଳନା କରିପାରିବାନି, ଏଇଟା ଭୁଲ ହେଇଯିବ। ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ, ଶାହରୁଖ ଖାଁ ଶାହରୁଖ ଖାଁ, ସଲମାନ ଖାଁ ସଲମାନ ଖାଁ, ଯିଏ ଯାହା ମାନେ ନାଁରେ, ଯିଏ ଯାହା କର୍ମରେ ବଡ଼। ତେଣୁ ଆମେ କାହାକୁ କାହା ସହିତ ତୁଳନା କରିବାନି। ଯିଏ ଯାହା କଳାର ନୈପୁଣ୍ୟତା ଲୋକଙ୍କ ଆଗରେ ପରିଦର୍ଶନ କରି ସେମାନେ ନାଁ କରିଛନ୍ତି। ତେଣୁ ଏମିତି ସମସ୍ତେ ନାଟ କଳା ପରିବେଷଣ କରନ୍ତୁ, ସମସ୍ତଙ୍କ ଯାତ୍ରା ଦର୍ଶକ ଭଲ ପାଆନ୍ତୁ, ସମସ୍ତେ ସୁଖ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଗୌର ଦାସ ଅଛନ୍ତି ଆମ ଗହଣରେ, କିନ୍ତୁ ଗୋଟେ ସିକ୍ରେଟ କଥା ଅଛି।
ଯେ କୋଉ ହିରୋଇନ ମାନଙ୍କ ସହିତ ଆପଣ ଫ୍ରିଲି ମାନେ ଇଏ କରିପାରନ୍ତି ଅଭିନୟ ପାଇଁ ପୁରା?
ମୋ ପାଇଁ ସମସ୍ତେ କମ୍ଫର୍ଟ।
comfort?
ଆପଣମାନେ ଦେଖିଥିବେ, ପ୍ରାୟ ଯାତ୍ରା ଇଣ୍ଡଷ୍ଟ୍ରିର ମୁଁ ଭାବୁଛି 60% କି 70% ହିରୋଇନ୍ ମୋ ସାଙ୍ଗରେ ପାର୍ଟ କରିସାରିଲେଣି। ଆଉ ସମସ୍ତେ ମୋ ସହିତ କମ୍ଫର୍ଟ, ସମସ୍ତଙ୍କ ସହିତ ମୁଁ ବି କୋଅପରେଟ୍।
କାହାର ତ ପୁଣି ଥିବ, ଅଫସୋସ ରହିଯାଇଥିବ ଯେ ମୁଁ ଗୌର ଭାଇଙ୍କ ସହିତ କି ଗୌର ନନାଙ୍କ ସହିତ କାମ କରିବା ପାଇଁ।
ସେମାନେ ଜାଣିଥିବେ।
ନାଇଁ, ତଥାପି ତ ଆପଣଙ୍କ
କିନ୍ତୁ ମୁଁ କହୁଛି, ମାନେ ଯୋଉ ବଡ଼ ବଡ଼ କଳାକାର ରହିଗଲେ, ଦୈତାରୀ ନନା ଆଉ ଦେବୀରଥ ତ ମରିଗଲେଣି, ଆଉ ମନ୍ଦାକିନୀ ଅପା, ଡଲି, ଏମାନଙ୍କ ସହିତ ମୁଁ ପାଠ କରି ସେମାନେ ବି ଯାତ୍ରା ଦୁନିଆରେ ବହୁତ ବଡ଼ ନାଁ କରିଛନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଅଭିନୟ କରିପାରି ନାହିଁ। ଆଉ କେଉଁ କଳାକାର ମୋ ସହିତ ଅଭିନୟ କରିବା ପାଇଁ ଇଚ୍ଛା, ସେମାନେ ଜାଣିଥିବେ। ତେଣୁ ସମସ୍ତେ ଭଲ, ସମସ୍ତେ ଖରାପ ନୁହନ୍ତି। କାହାକୁ ଲୋକ କାହାକୁ ପ୍ରଶଂସା କରିବ, କାହାକୁ ଭଲ
ଭଲ ଖରାପ ପଡୁନି, ମାନେ ମୋ କହିବା କଥା, ମାନେ ଆଉ ଯେମିତି ମଣିଷର ଗୋଟେ ମନରେ ଅଫସୋସ ରହିଯାଏ, ମୁଁ ଆଙ୍କ ସାଙ୍ଗରେ ଟିକେ ରୋଲ କରିଥିଲେ ମୋର ଟିକେ ଆଉ ଟିକେ ବେଟର।
ଆଉ ସେମିତି ଅଛନ୍ତି କଳାକାର, ସିଏ ସେମାନେ କହିପାରିବେ, ମୁଁ କେମିତି କହିବି କାହା ମନର କଥା।
ଚକୋଲେଟ ହିରୋ ସବୁବେଳେ ଜୋରଦାର, କଣ କହିବେ ଯେ?
ଆଉ ଚକୋଲେଟ କ'ଣ, ଆମେ ବଡ଼ ଭାଇକୁ ପଳେଇ ଗଲୁଣି, ଆଉ ବୟସର ଅପରାହ୍ନ ପାଖାପାଖି ଆମେ ପହଞ୍ଚି ଗଲୁଣି। ତେଣୁ ଠାକୁର କରନ୍ତୁ, ଦର୍ଶକ ଆଶୀର୍ବାଦ ଦିଅନ୍ତୁ, ଆଉ ଯେତେ ଦିନ ଆମେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛୁ ସମସ୍ତଙ୍କ ଭଲ ପାଇବା ଥାଉ।
ଯୋଉ ନାଟକ ଅଛି ତା ଦେହରୁ ପଦେ ସଂଳାପ ହଉ ଦର୍ଶକ।
ଆଜି ଯୋଉ ନାଟକ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ଅଭାବ ଅନାଟନରେ ପଡ଼ି ମୁଁ କେବେ ତୋ ପାଖକୁ ଯାଇପାରିନି କି କେବେ ତୋତେ ମୁଁ ଦର୍ଶନ କରିପାରିନି କି ତୋ ପାଖରେ ଟିକେ ଭୋଗ ବି ଲଗେଇ ପାରିନି। ଦୂରରୁ ଥାଇ ମୁଁ ସବୁବେଳେ ତୋତେ ଡାକିରେ କାଳିଆ। ଏ ଗରିବର ଗୁହାରି ଏତିକି, ମୋ ଭାଇ ଭଉଣୀକୁ ସବୁବେଳେ ଖୁସିରେ ରଖିବୁ, ତାଙ୍କ ଆଖିରେ ଯେମିତି ଟିକେ ବି ଲୁହ ଦବନି, ମୋ ଗୁହାରିକି ତୁ ପାଦରେ ଏଡ଼େଇ ଦେବୁନି ରେ କାଳିଆ। ହେ ଜଗା, ମୁଁ ତ କେବେ ତୋ ପାଖକୁ ଯାଇପାରିବିନି କି ତୋ ଚାରିଧାମ ବୁଲି ପାରିବିନି, ହେଲେ ତୋ ପାଦ ତଳେ ମୋ ଚାରିଧାମରେ କାଳିଆ। ହେ ଜଗନ୍ନାଥ, ତୋ ପାଦ ତଳେ ମୋ ଚାରିଧାମ।
ଧନ୍ୟବାଦ, ଧନ୍ୟବାଦ, ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।